ଗିରଫ ପରେ ବି ଦୀନବନ୍ଧୁଙ୍କ ମୁହଁରେ ମଲିଫୁଲିଆ ହସ। ତେବେ ଗିରଫ ହେବା ପରେ ବି କାହିଁକି ଏମିତି ହସୁଥିଲେ ଅଟୋ ସଂଘର ମୁଖିଆ? କଣ ସତରେ ଦୀନବନ୍ଧୁ ଏତେ ପାୱାରଫୁଲ, ନା ହସ ପଛରେ ରହିଛି ଆଉ କିଛି କାରଣ? ରାଜଧାନୀରେ ହିଂସାକାଣ୍ଡ ଘଟାଇ ଶହ ଶହ ଡ୍ରାଇଭରଙ୍କୁ ବିପଦକୁ ଠେଲି ଦେଇ ଶେଷରେ ଲୁଚିଥିଲେ ଦୀନବନ୍ଧୁ, ଆଉ ସୋସିଆଲ ମିଡିଆରେ ଦେଉଥିଲେ ବାର୍ତ୍ତା।
ଆପଣ ଭାବୁଛନ୍ତି କି ଏତିକି ଭାଇମାନଙ୍କୁ, 30,000 ଅଟୋ ଭାଇମାନେ ଅଛନ୍ତି ଅପେକ୍ଷା କରିକି, ଖାଲି ଗୋଟିଏ ମେସେଜ ଭାଇ। ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠି ଚାର୍ଜ କରିକି? ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରିଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ।
ହେଲେ ବିଶେଷ ସୂତ୍ରରୁ ଖବର ପାଇ ପୁରୀରୁ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ smart city online auto driver ସଂଘର ସଭାପତି ଦୀନବନ୍ଧୁ ନାୟକ, ଯିଏ 30,000 ଡ୍ରାଇଭର ଗୋଟେ ମେସେଜରେ ଆସିଯିବେ ବୋଲି ଧମକ ଦେଉଥିଲେ।
30,000 ଅଟୋ ଅପେକ୍ଷା କରିଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ।
ଅନଲାଇନ୍ ଆପ୍ ଭିତ୍ତିକ ଅଟୋ ଓ କ୍ୟାବ୍ ଡ୍ରାଇଭରଙ୍କ ଭଡ଼ା ବୃଦ୍ଧି ଓ ଅନ୍ୟାନ୍ୟ ଦାବିକୁ ନେଇ ଚାଲିଥିବା ଆନ୍ଦୋଳନ ହଠାତ୍ ଗ୍ରହଣ କରିଥିଲା ହିଂସାତ୍ମକ ରୂପ। ପୋଲିସ ଉପରକୁ ଢେଲାମାଡ଼ ସହ ସରକାରୀ ବସ୍ ଓ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଅନଲାଇନ୍ ଡ୍ରାଇଭର ସଂଘ। ଆଉ ଏହି ରକ୍ତାକ୍ତ ସଂଘର୍ଷ ପଛରେ ଯାହାକୁ ମୁଖ୍ୟ ଉସ୍କାଣିଆ ଦାତା କୁହାଯାଉଥିଲା, ସେ ହେଉଛନ୍ତି ସଂଘର ସଭାପତି ଏହି ଦୀନବନ୍ଧୁ ନାୟକ। ଘଟଣା ପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଦେଖି ଫେରାର ହୋଇଯାଇଥିଲେ ଦୀନବନ୍ଧୁ। ଗିରଫ ହେବାର କିଛି ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଜାରି କରି ହାତ ଯୋଡ଼ି ଜନସାଧାରଣ ଓ ପୋଲିସକୁ କ୍ଷମା ମଧ୍ୟ ମାଗିଥିଲେ। ଆମର ଭୁଲ ହୋଇଯାଇଛି, ଜବତ ହୋଇଥିବା ଅଟୋଗୁଡ଼ିକୁ ଛାଡ଼ି ଦିଅନ୍ତୁ, ଏମିତି କହି ନେହୁରା ବି ହୋଇଥିଲେ।
ଦେଖିବା, ଆମକୁ କ୍ଷମା କରିଦେବ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା, ସେଇଟା ହେଇଯାଇଛି।
ହେଲେ ଆଇନ ଆଖିରେ ଧୂଳି ଦେଇ ପୁରୀ ଅଞ୍ଚଳର ଗୋଟିଏ ଡ୍ରାଇଭରଙ୍କ ଘରେ ଆତ୍ମଗୋପନ କରିଥିବା ଦୀନବନ୍ଧୁଙ୍କୁ ଶେଷରେ ଠାବ କରି କମିଶନରେଟ ପୋଲିସ ଗିରଫ କରିଛି। ଗିରଫ ସମୟରେ ଏବଂ କ୍ଷମା ପ୍ରାର୍ଥନା ଭିତରେ ତାଙ୍କର ଭାବରଙ୍ଗୀ ଓ ବର୍ତ୍ତମାନର ହସକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଶହ ଶହ ଅଟୋ ଡ୍ରାଇଭର ଜେଲ୍ ଯିବା ଓ 350ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ ହେବା ପରେ ସଂଘର ନେତା କାହିଁକି ଏମିତି ହସୁଛନ୍ତି? ତେବେ ଦୀନବନ୍ଧୁଙ୍କ ଏହି ହସ ଆଗକୁ ବି ଏମିତି କଣ୍ଟିନ୍ୟୁ ରହୁଛି ନା ହସ ସମ୍ପୂର୍ଣ୍ଣ ଲିଭି ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.